ଡଙ୍ଗା ଭସା ପୂର୍ଣ୍ଣିମାରେ ଏମିତି କିଛି ହବ ମୁଁ ଜମାରୁ ବି ଭାବିନଥିଲି। ତ ଏଇଠି ମମିର ମୋର ବାହାରି ଯାଇଛୁ ଡଙ୍ଗା ଭସେଇବା ପାଇଁ। ଏଇଠି ମୁଁ ସବୁ ସଜେଇ ଦେଇଛି ଡଙ୍ଗା ଗୁଡ଼ାକୁ। 5ଟା ଡଙ୍ଗା ଥିଲା, ଯେହେତୁ ଆମେ 5 ଜଣ, ତ ସେଥିପାଇଁ ଏଇଠି ଗୁଆ, ଦୀପ ଆଉ ବୋଇତ ଦେଇକି ଆମେ ଚାଲିଲୁ। ମମିର ମୋର ଆଉ ସମସ୍ତେ ଭାଉଜ ହେରିକା ସମସ୍ତେ ଚାଲିଲୁ ଆମେ ଶଙ୍ଖ ବଜେଇକି ଗଡ଼ିଆ ପାଖକୁ ଭସେଇବା ପାଇଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଆମ ମନ୍ଦିର ପାଖରେ। ତ ଏଇଠି ବହୁତ ସାରା ଲୋକ ଆସିଥିଲେ। ତାପରେ ଏଇଠି ମମି ଆଗ ଗଲା ଭସେଇବା ପାଇଁ, ତ ମୁଁ ବି ତା ସହିତ ଗଲି, କାହିଁକିନା ବହୁତ ଭିଡ଼ ଥିଲା। ତ ମୁଁ ସେଇଠି ତାକୁ ସାଇଡ଼୍ କରି ନେଉଥିଲି, ଯେହେତୁ ଦୀପଟା ଲାଗିଥିଲା, ତ ସେଥିପାଇଁ କାହା ଦେହରେ ବି ଲାଗିଯାଇପାରିବ। ଦେଖନ୍ତୁ, ଏତିକି ଭିଡ଼ ଥିଲା। ଆଉ ଏଇଠି ଦେଖନ୍ତୁ, ଡଙ୍ଗାର ପଇସା ଚୋରି ହେଉଛି। ଏଇଠି ଆମେ ଡଙ୍ଗା ବସେଇଲୁ। ମମି ଏଇଠି ଡଙ୍ଗା ବସେଇଦେଲା ଆଗ। ତାପରେ ଏଇ ଯୋଉ ଆକା ମା ବହି ଯୋଉଟା ବି ତାର ଅଛି କହିବା, ତ ସେଇଟା କହିଲା। ତାପରେ ଏଠି ଜଣେ ଦେଇ ବସେଇଦେଲେ। ତାପରେ ଏଠି ମିଷ୍ଟି ବସଉଥିଲା। ତାପରେ ଏଠି ମୁଁ ରେଡ଼ି କରିଦେଇଥିଲି ଦୀପ ଲଗେଇକି ମୋର ଆଉ ମୋ ଦେଇ ଜଣେ। ତ ମୁଁ ଆଉ ମୋ ଦେଇ ଜଣେ ଚାଲିଲୁ ବସେଇବା ପାଇଁ। ତ ଏଇଠି ମୁଁ ତାକୁ ବି ବିଦାୟ ଦେଇଦେଲି ଆମ ଡଙ୍ଗାକୁ। ତ ବାଏ ବାଏ ଡଙ୍ଗା। ତାପରେ ଏଇଠି କିଛି ଗୋଟେ ଲଫଡ଼ା ହେଇଛି ତାଙ୍କ ଭିତରେ। ତ ଏଇଠି ଡଙ୍ଗା ବସେଇ ସାରିକି ଆମେ ବାହାରି ଗଲୁ ମନ୍ଦିରକୁ। ମନ୍ଦିରରେ ଏଠି ଦୀପ ଆଉ ମହମବତୀ ଜାଳି ପୁଣି ଆସିଲୁ ଏଠି ମୁର୍ଜ ପକାଇବା ପାଇଁ। ମୁର୍ଜ ସରିଲା ପରେ ଏଠି ସବୁ ପୂଜା ପୂଜି ଚାଲିଥିଲା। ତ ଏଠି ବହୁତ ସୁନ୍ଦର ଗୋଟେ ଜଗନ୍ନାଥଙ୍କ ଫଟୋ କଟା ହେଇଥିଲା। ଆଉ ଏଇଠି ଆମର ଶିବଙ୍କର ଗୋଟେ ମୁର୍ଜରେ କଟା ହେଇଥିଲା, ଭାଉଜ ହେରିକା କାଟିଥିଲେ। ପୁଣି ଏଠି ବାହାରି ଗଲୁ ମନ୍ଦିର। ତ ଏଠି ଦେଖନ୍ତୁ କେମିତି ଆମର ସବୁ ସଜା ହେଇଥିଲା, ବହୁତ ସୁନ୍ଦର। ଆଉ ରଙ୍ଗୋଲିଟା ବି ବହୁତ ମସ୍ତ କରିଥିଲା। ତ ଆମେ ଗଲୁ ଭିତରକୁ। ତାପରେ ଏଠି ଦେଖନ୍ତୁ, ମନ୍ଦିରଟାକୁ ବି ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଏଇଠି କିଛି ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଭଜନ ପ୍ରୋଗ୍ରାମ ଚାଲିଥିଲା। ତ ସେଠି ଆମେ ଦେଖିକି ମୁଁ ଏଇଠି ଧୂପ ଲଗାଇବାରେ ବ୍ୟସ୍ତ ଥିଲି। ଏଠି ଧୂପ ଲଗାଇ ଦେଇକି ଭିତରକୁ ଗଲୁ, ପ୍ରଭୁଙ୍କ ଦର୍ଶନ କଲୁ ଆଉ ଭୋଗ କଲୁ ବି। ତାପରେ ଏଠି ନନ୍ଦୀ ମହାରାଜଙ୍କୁ ଦେଖା କରି, ପୁଣି ପ୍ରଭୁଙ୍କୁ ଟିକେ ଦେଖା କରିକି ତାପରେ ଆମେ ବାହାରି ଆସିଲୁ। ଏଇଠି ଆମେ କିଛିଟା ଫଟୋ ଉଠେଇଲୁ। ତାପରେ ଏଇଠି ଟିକେ ଏଇ ଭିଡ଼ିଓଟା କରିଦେଲି। ଭିଡ଼ିଓଟା କରିସାରିଲା ପରେ ଦେଖନ୍ତୁ, ଏଠି କେତେ ବଡ଼ ଡଙ୍ଗାଟେ ମୁଁ ଦେଖିଲି। ତ ଏଇଠି ସବୁ ବର୍ଷ ଏମିତି ଡଙ୍ଗା ଭସାଯାଏ। ତ ଏଇଠି ଆମେ ଆସିଥିଲୁ ଶିବ ମନ୍ଦିର। ଏଠି ଶିବ ମନ୍ଦିରରେ ପୂଜା ସାରିଲୁ। ସେଇଠି ଯେହେତୁ ପାଖରେ, ତ ସେଇଠୁ ଆମେ ପୂଜା ସାରିଲୁ। ପୂଜା ସାରିକି ଏଠି ପାଣି ଢାଳିକି ଆମେ ଚାଲିଲୁ ଘରକୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye, bye bye.